ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ଲଢ଼ିବେ ନବୀନ।
2019 ଭଳି ଏଥର ମଧ୍ୟ ନିଜ ପାରମ୍ପରିକ ଆସନ ସହ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ 35 ବିଧାନସଭା ଆସନ ମଧ୍ୟରୁ 23ଟି ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ ବୋଲି ବିଜେଡି ଆଶା ରଖୁଛି।
ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଲେ ଅଙ୍କ ବଦଳିବାର ସମ୍ଭାବନା ବଢ଼ିଯିବ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନ୍ୟ ବିଧାନସଭାରେ ନ ଲଢ଼ି କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ? ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଲୋକସଭା କ୍ଷେତ୍ର ସହ ଲାଗି ରହିଛି କଣ୍ଟାବାଞ୍ଜି। ତେଣୁ ପଶ୍ଚିମ ଓଡ଼ିଶାର ଏକ ବଡ଼ ଭାଗ ଉପରେ ରହିବ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନିର୍ବାଚନ ମଇଦାନରେ ବିଜେଡି ସୁପ୍ରିମୋ ଓ ସାଂଗଠନିକ ସମ୍ପାଦକ। ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପଡ଼ିବ ପ୍ରଭାବ। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ରହିଛି ବିଜେପି ସରକାର। ଛତିଶଗଡ଼ ବିଜେପି ନେତାଙ୍କୁ ଚେକ୍ ଦେବା ସହଜ ହେବ।
ସିଏ କଣ୍ଟାବାଞ୍ଜି ଲଢ଼ିବା ପାଇଁ ନିଷ୍ପତ୍ତି କରିବା, ଯେଉଁଟା ବିଜେଡି ଆସନ ନୁହେଁ, ମୁଁ ତ ଭାବୁଛି ଏଇଟା ଗୋଟେ ବହୁତ ସାହସିକ ପଦକ୍ଷେପ। ବିଜେଡ଼ିର ସେଇଟା ଗୋଟେ ପାରମ୍ପରିକ ଆସନ ନୁହେଁ, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଯେଉଁ ସାହସ ଦେଖାଉଛନ୍ତି, ମୁଁ ସେଇଥିରୁ ଭାବୁଛି ଏଇଟା ତାଙ୍କର ଗୋଟେ ସାହସିକ ପଦକ୍ଷେପ। ତାଙ୍କର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଅଛି ଏବଂ ଏହା ସେ ଲଢ଼ିବା ଫଳରେ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ, ବିଶେଷ ଭାବରେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଉପରେ ଆର ସିଧାସଳଖ ଗୋଟେ ପ୍ରଭାବ ପଡ଼ିବ।
2019ରେ ସେଠୁ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା। ସେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଜେ ସେ ଆହ୍ୱାନଟାକୁ ଗ୍ରହଣ କରିକି ସେଠି ଯାଉଛନ୍ତି ଯେ ତାଙ୍କର ଉପସ୍ଥିତି ସେଠି କୋଉଠି ନା କୋଉଠି ବିଜୁ ଜନତା ଦଳ କର୍ମୀମାନଙ୍କର ମନୋବଳ ବଢ଼େଇବ। ଆଉ ସେପଟ ଅଞ୍ଚଳରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ଅଛି, ଗୋଟେ ଖାସ କରି ଲୋକସଭା ନିର୍ବାଚନ ଉପରେ ଗୋଟେ ମୋଦି ଲହର ହେବାର ସମ୍ଭାବନା ଅଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ସେଇଟାକୁ କାଉଣ୍ଟର କରିପାରିବ।
କଣ୍ଟାବାଞ୍ଜିରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଘୋଷଣା ପରେ ପଶ୍ଚିମ ଓଡ଼ିଶା ବିଜେଡି ଶିବିର ଉତ୍ସାହିତ ଥିବାବେଳେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
24 ବର୍ଷ ଭିତରେ କିଛି କଲେ ନାହିଁ। ପାଣି, ପିଇବା ପାଣିର ଘୋର ଅଭାବ ଦେଖାଯାଏ ଏବଂ କୌଣସି ଶିଳ୍ପ କାରଖାନା ସେ ଜାଗାରେ ହେଲା ନାହିଁ। ଏମିତି ବିଭିନ୍ନ ବିଷୟ ନେଇକରି କଣ୍ଟାବାଞ୍ଜି ଲୋକ ବି ଅସନ୍ତୋଷ ଅଛନ୍ତି। ତାଙ୍କୁ ସନ୍ତୋଷ କରିବା ଆଶାରେ ସେ ଆସୁଛନ୍ତି, କିନ୍ତୁ କଣ୍ଟାବାଞ୍ଜି ଲୋକ ଏଥର ତାଙ୍କୁ ଉଚିତ ଜବାବ ଦେବେ ଯେ ସେମାନେ କେତେ ଦୂର ପ୍ରତାରିତ ହେଇଛନ୍ତି, କେତେ ଦୂର ତାଙ୍କୁ ଠକାଯାଇଛି ଏବଂ କେମିତି ପଛୁଆ ହେଇକରି ଅଛନ୍ତି।
ଯେଉଁ ଜାଗାରେ ଲଢ଼ୁଛନ୍ତି, ଆଜି ଲଢ଼ିବା ପାଇଁ ଘୋଷଣା କରିଛନ୍ତି, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା ଗତଥର। 128 ଭୋଟରେ ଭାରତୀୟ ଜନତା ପାର୍ଟି ସେଠୁ ପରାସ୍ତ ହୋଇଥିଲା। ପୁନର୍ବାର ଏ ଯେଉଁ ଭେଳିକି ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ ଯେଉଁ ଯୋଜନାବଦ୍ଧ ଉଦ୍ୟମ, ଆଉ ଲୋକ ଭଳିବେନି, ଏଇଥର ହିଁ ଜବାବ ଦେବେ।
ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରୁ, ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁ।
ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇ ରାଜନୀତିରେ ବଡ଼ ଗୋଟି ଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ଲଢ଼େଇ ଜୋରଦାର ହେବାର ବାର୍ତ୍ତା ଦେବା ସହ ବିଜେପି ଶିବିରରେ ହଲଚଲ ସୃଷ୍ଟି କରିଛନ୍ତି ନବୀନ। କ୍ୟାମେରାମ୍ୟାନ୍ ସୁବ୍ରତ, ଚିନ୍ମୟ, ବାଣୀନନ୍ଦନ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କାଳିଚରଣ ରଞ୍ଜିତ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।